ଚିକୁ ଆଉ ଚନ୍ଦୁ। କଳା ଦୁନିଆର ବାଦଶା କହିଲେ ଚଳେ। କଳା ଧନରୁ ବହୁତ କିଛି କରିଦେଲେ ଆଉ ବହୁତ ଉପରକୁ ବି ଗଲେ। ଗୋଟିଏ ରକ୍ତର ନହେଲେ କଣ ହେଲା, ହେଲେ ସେ କୋଉ ଦୁଇ ଭାଇ ଠାରୁ ବି କମ ନୁହେଁ। ମନକୁ ଆସିଲା ଆହୁରି କିଛି ନୂଆ କରିବା। ସେଇଠୁ ଆରମ୍ଭ ହେଲା ଗ୍ୟାଙ୍ଗ ଅଫ ଟୁ ବ୍ରଦର୍ସ।
ଭାଇ, ଚନ୍ଦୁକୁ ଚିକୁ।
ତମ ନାଁ ଶୁଣିଛି, ତମେ ବହୁତ ଉପରକୁ ଯାଉଛ, ହେଲେ ଟିକେ ଦେଖି, ନହେଲେ କୁକୁର ଭଳିଆ ମରିବ।
କଣ କହିଥିଲା ସେ? କୁକୁର ଭଳି ମାରିବ। ସେ ଜାଣିନି ଆମକୁ କୁକୁର ଭଳି ମାରିବ।
ଆରେ ଛାଡ ନା ୟାର, ତୁ କାହିଁକି ସେ କଥାକୁ ବାର ବାର ଧରି ବସିଛୁ? ଆରେ ସେ ତ ଥରେ କହିଥିଲା, ହେଲେ ତୁ ତ ଏଇ କଥାକୁ 100 ଥର କହିସାରିଲୁଣି।
ନା, ସେ କଣ ପାଇଁ କହିବେ?
ଆରେ ଛାଡ ନା ୟାର, ରାତି ବହୁତ ହେଲାଣି, ଯା ତୁ ଶୋଇପଡ, ମୁଁ ଚାଲିଲି ହେଲା। ଆରେ ତୁ ରାତି ସାରା ଶୋଇନୁ ନା?
ପୁଣି ସେଇ କଥାକୁ ଧରି ବସିଛୁ।
ଛାଡ ନା ୟାର, କାହିଁକି ସେ କଥା ଭାବୁଛୁ?
କଣ କହିଥିଲା ସେ? କୁକୁର ଭଳି ମାରିବ।
ତୁ କଣ କହୁଛୁ, ଉଠେଇ ଆଣିବି ତାକୁ?
ସେ କୋଉ ଛୋଟ ମୋଟ ଲୋକ ନୁହଁ, ସେ ବହୁତ ବଡ ହସ୍ତି, ତାକୁ ଉଠେଇବା ଏତେ ସହଜ ନୁହଁ। ଚିକୁ, ତୁ ତାକୁ ଉଠେଇ ଆଣିଛୁ ନା?
ନା ନା ନା।
ସତ କହ।
ନା।
ତାକୁ ଉଠେଇ ଆଣିଛୁ ନା?
ଆରେ ସେ ବହୁତ ବଡ ହସ୍ତି, ମୁଁ ତାକୁ କେମିତି ଉଠେଇ ଆଣିପାରିବି?
ସତ କହ ଚିକୁ, ତାକୁ ଉଠେଇ ଆଣିଛୁ ନା?
ଆଉ କଣ ଛାଡି ଦେଇଥାନ୍ତି? ଚାଲ ଚାଲ।
କଣ କହୁଥିଲୁ ସେଦିନ, କୁକୁର ଭଳି ମାରିବୁ ଆମକୁ?
କଣ କହୁଥିଲୁ ସେଦିନ? ଆମକୁ ଡରୁଥିଲୁ, କୁକୁର ଭଳି ମାରିବୁ।
ଚନ୍ଦୁ, କାମ ସାରିଦେ ୟାର।
ନାଇଁ ଅଭୟ, ଛାଡ଼ିଦିଅ ତାକୁ।
ହଁ ଭାଇ, ଛାଡ଼। ଶୁଣ ବାବା, ଆମେ ତୋତେ ଯଦି କିଡନାପ ବି କରିପାରୁ, ତୋତେ ମାରି ବି ପାରୁ, ବୁଝିଲୁ?
ଆଚ୍ଛା, ତୁ ତାକୁ ଉଠେଇଲୁ କେମିତି?
ତୁ ଜାଣିବାକୁ ଚାହୁଁଛୁ ନା ମୁଁ କେମିତି ଉଠେଇଲି? ସେଦିନ ମାର୍କେଟରେ।
ଚିକୁ ଭାଇ, ଏଇ ଟାଇମରେ ଠିକ ମୌକା ଅଛି, ଉଠେଇ ନବା।
ରାହୁଲ, ଜଲ୍ଦି ଗାଡି ଲଗା ସେଠିକି। ତତେ ଏକା ଛାଡିକି ଯିବାକୁ ତ ଇଚ୍ଛା ନାହିଁ ମୋର, ହେଲେ କଣ କରିବା, ଯିବାକୁ ପଡିବ।
ମୋର ବି ତତେ ସେ ଜାଗାକୁ ଛାଡ଼ିବାକୁ ଇଚ୍ଛା, କିନ୍ତୁ କଣ କରିବା, ସେ ଡିଲ୍ ଆମକୁ ନିଶ୍ଚୟ ଫାଇନାଲ କରିବ। ଆରେ, କୁଆଡ଼େ ଗଲା ସେ? ତାକୁ ଜଲ୍ଦି ଫୋନ କର।
ଭାଇ, ସେ କହୁଛି 2 ମିନିଟ୍ ପରେ ଆସିବ।
ଠିକ ଅଛି, ତାକୁ ଜଲ୍ଦି ଆ। ଏ ଜାଗା ମତେ କିଛି ଠିକ ଲାଗୁନି। କିଛି ତ ଗୋଟେ ଗଡ଼ବଡ଼ ଅଛି। ଏ ମିଟିଂ ଚିକୁ ଆସିଲା ପରେ ଫାଇନାଲ କରିବ। ତୋର ଦୁଶ୍ମନୀ ମୋ ସହିତ ଅଛି, ମୋ ସହିତ କର, ହେଲେ ମୋ ପିଲାଙ୍କୁ ଛାଡ଼।
ତୋ ସାଙ୍ଗକୁ କଲ୍ କର, ତାକୁ କହ ଏଠିକି ଆସିବ।
ଧୋକେବାଜର ଧୋକାକୁ ତ ଦେଖିବି।
ଏବେ ଭରସାବାନର ଭରସାକୁ ଦେଖିବା ବାକି ନାହିଁ। ସେ ଆସିବ, ସେ ନିଶ୍ଚୟ ଆସିବ।
ଏମିତି ହାଲତ କିଏ କଲା ତାର? କୁହ ମତେ, କିଏ ଏମିତି ହାଲତ କଲା ତାର? ଲାଲା କରିଛି ନା? ଲାଲାକୁ ଆଜି ମାରିଦେବି, ତା କାମ ଆଜି ଖତମ କରିଦେବି ମୁଁ। ଆଜି ତା କାମ ଖତମ କରିଦେବି। ଆଜି ମରିବ ସେ ଆଜି। ଆଜି ତାର ଶେଷ ଦିନ ହବ। ତାର କାମ ଆଜି ସରିଲା। ଆରେ, ତମମାନେ ସେଠି କଣ କରୁଥିଲ ତାକୁ ମାରିଲା ବେଳେ?
ଆରେ, ତୁ ବି ଯଦି ସେଠି ଥାନ୍ତୁ, ତୋର ବ୍ୟବସ୍ଥା ହେଇଥାନ୍ତା।